ଗାଡ଼ିରେ ବୁଲିବାକୁ କିଏ ମନା କରୁଛି? କିନ୍ତୁ ଗାଡ଼ିର ବି କିଛି ସାମର୍ଥ୍ୟ ଅଛି। ସେ ବି କିଛି ମାତ୍ରା ଯାଏଁ ଲୋକଙ୍କ ଭାର ସମ୍ଭାଳି ପାରିବ। ଯଦି ଦରକାରରୁ ଅଧିକ ଲୋକ ଗାଡ଼ିରେ ଖୁନ୍ଦି ହୋଇ ବସିବେ, ତାହେଲେ ଗାଡ଼ିଟି ନିଜ ଭାରସାମ୍ୟ ହରାଇବାଟା ସୁନିଶ୍ଚିତ। ଆଉ ବାଟରେ ଘାଟରେ ଯେଉଁଠି ବି ଥାଆନ୍ତୁ, ଦୁର୍ଘଟଣା ଘଟିଯିବ। ଗାଡ଼ିରେ ଥିବା ଲୋକଙ୍କର ମୃତ୍ୟୁ ମଧ୍ୟ ହେବାର ସମ୍ଭାବନା ରୁହେ। ଠିକ୍ ଯେମିତି ଏହି ଦୁର୍ଘଟଣାଟି ଘଟିଛି। ଅଟୋ ଭଡ଼ା କଲେ ସମସ୍ତେ ମିଶି ଆଜି ବିଜୟା ଦଶମୀରେ ମନ୍ଦିର ଯାଇ ଦର୍ଶନ କରିବେ, କିନ୍ତୁ ଭୁଲିଗଲେ ଯେ ଗାଡ଼ିର ବି କିଛି ଲୋଡ୍ ଅଛି। ଅଧିକ ଲୋକ ଯିବାରୁ ଗାଡ଼ିଟି ବାଟରେ ନିଜ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ଯାହା କାରଣରୁ ଅଟୋଟି ଓଲଟି ପଡ଼ିଲା। ଆଉ ଏଥିରେ ଜଣଙ୍କର ମୃତ୍ୟୁ ସହ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଖବରରୁ ଜଣାପଡ଼ୁଛି ଯେ ଅଟୋରେ ମୋଟ 15 ଜଣ ଥିଲେ। ଅଟୋଟି ଓଲଟି ପଡ଼ିବାରୁ ଏଥିରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଆଉ ଅନ୍ୟମାନେ ଗଭୀର ଭାବେ ଆହତ ହୋଇଛନ୍ତି। ଆଜ୍ଞା, ଅଟୋ ଭଳି ଗାଡ଼ିରେ 15 ଜଣ ଯିବା କ'ଣ ସହଜ କଥା? କିନ୍ତୁ ଏମାନେ ଯାଇଛନ୍ତି ଆଉ ଦୁର୍ଘଟଣାର ସାମ୍ନା ମଧ୍ୟ କରିଛନ୍ତି।
ନାଇଁ ଦେଖିନି ତ भैया।
ଗାଁଟା?
ତୁମର ଗାଁଟା?
ଆଉ ଗାଁଟା ଦେଶ ହୋଟେଲ ବେଶୀ ପାରୁ।
କେନ୍ ମାନେ କେନ୍କି ଯାଉଥିଲ?
ଆମେ ମନ୍ଦିରକେ ଯାଉଥିଲୁ, ଉମା ମନ୍ଦିର ଦେଖି ଆସମୁ ଆଉ ହେ ଧମାରେ ଯେତେ ମନ୍ଦିର ଅଛି ସବୁ ବୁଲି ବୁଲା କରି ଆନମୁ ବୋଲୁଥିଲୁ। ଆଉ ଏଇଟା ସେ ଧମା ପାଖାପାଖି ହେଲା ପରେ ଏଇଟା ଗଛ ପିଟି ହେଇଗଲା, ମାନେ ବୋଧେ ବ୍ରେକ୍ ଫେଲ୍ ହେଇଗଲା, କାଣା ହେଇଗଲା ଯେ ସେଟା ଜାନି ନାଇଁ ପାରି ଆମେ। ଏଇ କାରଣରୁ ଏଇଟା ଘଟିଛେ ଆଉ ସମସ୍ତେ ପ୍ରାୟ ସମସ୍ତେ ଇଞ୍ଜୁର୍ଡ ହେଇଯାଇଛନ୍। ତାର ହେଇଯିବା 24-25 ବର୍ଷ ପାଖାପାଖି। ଆମେ 10 ଜଣ ଥିଲୁ ଆଉ ଛୁଆ ଦୁଇଟା ଥିଲେ। 12 ଜଣ ଥିଲୁ।
ଠାକୁର ଦର୍ଶନ କରିବା ପାଇଁ ନିଜ ହିତାହିତ ଜ୍ଞାନ ହରାଇ ବସିଲେ। ଓଭରଲୋଡ୍ ଯୋଗୁଁ ଗାଡ଼ିଟି ଓଲଟି ପଡ଼ିଲା। ବିଜୟା ଦଶମୀରେ ଏହି ଅଘଟଣ ଘଟିବା ପରେ ଆଖପାଖ ଅଞ୍ଚଳରେ ଲୋକେ ଭୟ କରିଯାଇଛନ୍ତି। ଦୁର୍ଘଟଣାଟି ସମ୍ବଲପୁର ଜିଲ୍ଲା ଧମା ଥାନା ଗ୍ରିଣ୍ଡଲାପାଲିଠାରେ ଘଟିଛି। ମୃତକ ହେଲେ ଖଗେଶ୍ୱର ସାହୁ। ଜଣେ ମୃତ ସହ ଆହୁରି 14 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ସୋନପୁର ରାଜ୍ୟ ରାଜପଥର ଧମା ନିକଟରେ ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ଜଣଙ୍କର ମୃତ୍ୟୁ ଓ 14 ଜଣ ଆହତ ହୋଇଛନ୍ତି। ସେମାନେ ବରଗଡ଼ ଜିଲ୍ଲା ବିଶିପାଲି ଗାଁର। ଆଜି ସମସ୍ତେ ଏକ ଅଟୋ ରିଜର୍ଭ କରି ବରଗଡ଼ରୁ ସମ୍ବଲପୁରର ହୁମା ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ବାଟରେ ତାଙ୍କ ସହ ଏହି ଦୁର୍ଘଟଣା ଘଟିଥିଲା। ଭେଡ଼େନ ଥାନା ଦେଶଭେଟଲି ଓ ବିଶିପାଲି ଅଞ୍ଚଳର ଲୋକ ଅଟୋରେ ହୁମା ଧାଡ଼ି ଯାତ୍ରା ଦେଖିବାକୁ ଆସୁଥିଲେ। ଗ୍ରିଣ୍ଡୋଲାପାଲିଠାରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତ ଆହତଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି। ଅଟୋରେ କ୍ଷମତାଠାରୁ ଢେର ଅଧିକ ଯାତ୍ରୀ ବସିଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଧମା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।